ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 3000 ଟଙ୍କା ଭତ୍ତାକୁ ନେଇ ବର୍ତ୍ତମାନ ତାତି ଉଠିଲାଣି ନୂଆପଡ଼ାବାସୀ ଏବଂ ନୂଆପଡ଼ାବାସୀଙ୍କର ଗର୍ଜନରେ ବର୍ତ୍ତମାନ ସରକାର ଅତିଷ୍ଠ ହୋଇପଡ଼ିଲେଣି। ବିରୋଧୀ ଦଳ ମଧ୍ୟ ସରକାରଙ୍କୁ ଏହି ପ୍ରସଙ୍ଗ ନେଇ ବାରମ୍ବାର ଘେରୁଛନ୍ତି। ସରକାରଙ୍କ ପ୍ରତିଶ୍ରୁତି କେବେ ରକ୍ଷା କରିବେ? କାହିଁକିନା ସରକାର ନିଜେ ସଂକଳ୍ପ ପତ୍ରରେ କହିଥିଲେ, ଆମେ ସରକାରକୁ ଆସୁ ଆସୁ 3000 ଟଙ୍କା ଭତ୍ତା ଦେଇଦେବୁ। କିନ୍ତୁ ସରକାରକୁ ବର୍ତ୍ତମାନ 15 ମାସ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ କ'ଣ ରହିବ ସରକାରଙ୍କର ବର୍ତ୍ତମାନ ରୂପରେଖ? କାହିଁକିନା ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନ ନଭେମ୍ବର 10 ତାରିଖରେ। ଆଗକୁ ସରକାର ଯଦି ପ୍ରତିଶ୍ରୁତି ପାଳନ କରୁନାହାନ୍ତି, ତାହେଲେ ଲୋକମାନଙ୍କର ଅସନ୍ତୋଷ ସରକାରଙ୍କ ଉପରେ ପଡ଼ିବ। ଆପରକୁ ଆସୁଛି ପଞ୍ଚାୟତ ନିର୍ବାଚନ। ତେଣୁ ଯେତେବେଳେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ ରଖିଥିଲେ, ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା କ'ଣ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା, ସେ ବିଷୟ ଜାଣିବା ପାଇଁ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବିନା ସ୍କିପ୍ କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, 3000 ଟଙ୍କା ଭତ୍ତା ବର୍ତ୍ତମାନ ସାରା ଅନ୍ୟ ରାଜ୍ୟମାନଙ୍କ ଅପେକ୍ଷା ଓଡ଼ିଶାରେ ମଧ୍ୟ ଏକ ବିଶେଷ ପ୍ରୋଜେକ୍ଟ ଭାବରେ ବର୍ତ୍ତମାନ ଅନୁମୋଦିତ ହୋଇପାରିଛି। କାହିଁକି ନା ଦେଖନ୍ତୁ, ପୂର୍ବ ସରକାର ସମୟରେ 1000 ଟଙ୍କା ଭତ୍ତା ଦେଉଥିଲେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଭତ୍ତା ପ୍ରଦାନ କରୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଏକ ପାତର ଅନ୍ତର ନୀତି ପାଳନ କରିଛନ୍ତି। ସରକାରକୁ ଆସିବା ପରେ କହିଥିବା ପ୍ରତିଶ୍ରୁତି ଅନୁସାରେ ନ ଦେଇ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଅଧିକ ବିକଳାଙ୍ଗମାନଙ୍କୁ 3500 ଟଙ୍କା ଦେଇ ଦେଇ 60ରୁ ଅଧିକ ଲୋକମାନଙ୍କୁ ସରକାର ପାତର ଅନ୍ତର ନୀତି ପାଳନ କରିଛନ୍ତି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଏକ ତୀବ୍ର ଅସନ୍ତୋଷ ଭାବ ଜାଗ୍ରତ ହୋଇଛି, ଯାହାର ପ୍ରତିଫଳନ ଖୁବ୍ ନିକଟରେ ମିଳିବାକୁ ଯାଉଛି। ଯେତେବେଳେ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଏହି ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ନୂଆପଡ଼ାରେ ପ୍ରଚାର, ମାରାଥନ ପ୍ରଚାର କରୁଛନ୍ତି ଏବଂ ଲୋକମାନଙ୍କର ମତାମତ ଲୋଡ଼ୁଛନ୍ତି, ଲୋକମାନେ ସେତେବେଳେ କହି ଉଠୁଛନ୍ତି, ଆମେ ସରକାରଙ୍କୁ ଭୋଟ ଦେଇ ବଡ଼ ଭୁଲ କରିଛୁ, ଆମେ ନବୀନ ସରକାରଙ୍କୁ ଭୋଟ ଦେବୁ, ଏଥର ହରେଇ ଦେବୁ, କାହିଁକିନା ନବୀନ ଆମର ପ୍ରିୟ ନେତା ଥିଲେ, ଯାହା କହୁଥିଲେ ତାହା କରୁଥିଲେ। ତେଣୁ ନବୀନଙ୍କୁ ଭଲ ପାଇବାର ଯେଉଁ ଲୋକଙ୍କର ଇଚ୍ଛା, ତାହା ପ୍ରତିଫଳନ ହେଉଛି ନୂଆପଡ଼ା ଉପନିର୍ବାଚନରେ। ବାରମ୍ବାର ଲୋକମାନେ କହୁଛନ୍ତି, ଏ ହେଉଛି ଧୋକାବାଜ ସରକାର, ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହିଁ, ମିଛ କଥା କହିକି ଲୋକଙ୍କୁ ଭଣ୍ଡାଉଛନ୍ତି ଏବଂ ଆମ ନବୀନ ଯାହା କହୁଥିଲେ ତାହା କରୁଥିଲେ। ତେଣୁ ବର୍ତ୍ତମାନ ନିର୍ବାଚନରେ ଆମେ ଏ ସରକାରକୁ ଭୋଟ ନ ଦେଇ ନବୀନ ବାବୁଙ୍କୁ ଭୋଟ ଦେବୁ। ଏହା ହେଲା ବର୍ତ୍ତମାନର ନୂଆପଡ଼ା ଉପନିର୍ବାଚନର ବଡ଼ ଅପଡ଼େଟ୍ ଖବର। କାହିଁକି ନା 3000 ଟଙ୍କା ଭତ୍ତା ସରକାରଙ୍କ ତରଫରୁ ସଂକଳ୍ପ ପତ୍ରରେ ଲେଖା ଥିଲା ଏବଂ ସରକାର ନିଜେ କହିଥିଲେ କି ଆମେ ସରକାରକୁ ଆସିବା ମାତ୍ରେ ଯେଉଁମାନେ 1000 ଟଙ୍କା ପାଉଛନ୍ତି, ସେମାନଙ୍କୁ ଆମେ 3000 ଟଙ୍କା ଭତ୍ତା ଦେବୁ। ତାପରେ ଆଇନ ମନ୍ତ୍ରୀ ତିନି ତିନି ଥର ମିଟିଂରେ କହିଲେ, ବାଲୁଗାଁ ମିଟିଂରେ କହିଲେ ଆଇନ ମନ୍ତ୍ରୀ କି ଆମେ 3000 ଟଙ୍କା ଭତ୍ତା ଦେଇଦେବୁ। ତାପରେ ଭୁବନେଶ୍ୱର ମିଟିଂରେ କହିଲେ, କଟକ ମିଟିଂରେ କହିଲେ ଅଳ୍ପ ଦିନ ମଧ୍ୟରେ ଦେଇଦେବୁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମେଫେୟାର ଛକ ନିକଟରେ ଅର୍ଜୁନ ଚା ଦୋକାନରେ ଚା ପିଇଲା ବେଳେ ମାରାଥନ ଦୌଡ଼ ସମୟରେ ଜଣେ ମହିଳା ତାଙ୍କୁ ରିକ୍ୱେଷ୍ଟ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, କେବେ ଆମକୁ ଟଙ୍କା ମିଳିବ? ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ଆମେ ଅଳ୍ପ ଦିନ ମଧ୍ୟରେ ଟଙ୍କା ଦେବୁ, ଅପେକ୍ଷା କର। କିନ୍ତୁ ବର୍ତ୍ତମାନ ଟଙ୍କା ମିଳିବାର କୌଣସି ସ୍ପଷ୍ଟତା ସରକାର ପ୍ରକାଶ କରୁନାହାନ୍ତି। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ଯାହା, ଉପମୁଖ୍ୟମନ୍ତ୍ରୀ କେ ବି ସିଂଦେବ କହୁଛନ୍ତି କି ଆମେ ଯାହା ପ୍ରତିଶ୍ରୁତି ଦେଇଥିଲୁ ତାହା ପାଳନ କରିଦେଇଛୁ। କିନ୍ତୁ କ'ଣ କରିଦେଇଛନ୍ତି? ଯଦି ଲୋକମାନେ ଆପଣ ପ୍ରତିଶ୍ରୁତି ଅନୁସାରେ କରିଦେଇଛନ୍ତି, ତାହେଲେ ଲୋକମାନେ ଏବେ ବି 1000 ଟଙ୍କା ପାଉଛନ୍ତି। ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକ, ସେମାନେ ବି ଠିକ୍ସେ 3500 ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଉପେକ୍ଷା କରାଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଲୋକମାନଙ୍କର ଯେଉଁ ଅସନ୍ତୋଷ ଘେରି ରହିଛି ଏବଂ ମାନ୍ୟବର ଆଇନ ମନ୍ତ୍ରୀ ଜଣେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ମାନ୍ୟବର ଅବକାରୀ ବିଭାଗ ମନ୍ତ୍ରୀ, ମାନ୍ୟବର ପୂର୍ତ୍ତ ବିଭାଗ ମନ୍ତ୍ରୀ, ଅନ୍ୟ ବିଭାଗର ମନ୍ତ୍ରୀ ହୋଇ ମଧ୍ୟ ବୟସ୍କ ଲୋକମାନଙ୍କ ପ୍ରତି ତାଙ୍କର ଯେଉଁ ଆନ୍ତରିକତା ଅଛି ଏବଂ ବୟସ୍କ ଲୋକମାନଙ୍କୁ ବାରମ୍ବାର ସେ କହିଛନ୍ତି କି ତାଙ୍କର ସାମାଜିକ ସୁରକ୍ଷା ଖୁବ୍ ଅଳ୍ପ ଦିନ ମଧ୍ୟରେ ଆମେ ସ୍ପଷ୍ଟ କରିବୁ ଏବଂ ସେମାନଙ୍କୁ 3000 ଟଙ୍କା ଭତ୍ତା ଦେଇଦେବୁ ଏକ ବଜେଟ୍ ଉପସ୍ଥାପନ କରିକି। ଏଇ କଥା କହିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହର ମାରିଛନ୍ତି ସେପ୍ଟେମ୍ବର 22 ତାରିଖରେ କି ଆମେ ଅଳ୍ପ ଦିନ ମଧ୍ୟରେ ଦେବୁ। କେବେ ଦେବେ? ଏହା ଭିତରେ 15 ମାସ ବିତିଗଲାଣି ଏବଂ 15 ମାସ 500 ଦିନ ପୂର୍ତ୍ତି ହୋଇଗଲାଣି, କିନ୍ତୁ କୌଣସି ସ୍ପଷ୍ଟ ତାରିଖ ଘୋଷଣା କରୁନାହାନ୍ତି। ଏହା ହିଁ ବିଜେପି ସରକାର ପାଇଁ ବିଫଳତାର କାରଣ ହେବ ଏବଂ ବିକଶିତ ଓଡ଼ିଶା 2036ର ଯେଉଁ ସ୍ୱପ୍ନ ବିଜେପି ସରକାର ଦେଖୁଛି, ତାହା ହୁଏତ ଲୋକମାନଙ୍କୁ ଧୋକା ଦେବାର ପରିଣାମ ସ୍ୱରୂପ ଖରାପ ପରିଣାମ ଭୋଗିବାକୁ ପଡ଼ିବ। କାହିଁକିନା ଗୋଟେ ସ୍ପଷ୍ଟତା ନାହିଁ କୌଣସି ଜିନିଷରେ। କିନ୍ତୁ ନବୀନ ସରକାର ସମୟରେ ସ୍ପଷ୍ଟତା ଥିଲା, କୌଣସି ତାରିଖ ଦେଉଥିଲେ ଲୋକମାନଙ୍କୁ, ଏଇ ତାରିଖରେ ଦେବେ ଏବଂ ଦେଉଥିଲେ ମଧ୍ୟ। କିନ୍ତୁ ସ୍ପଷ୍ଟତା ନାହିଁ ଯେତେବେଳେ ଲୋକମାନଙ୍କର ସନ୍ଦେହର କାରଣ ହେଉଛି। କହୁଛନ୍ତି ଆମେ କେଉଁଠି କହିଥିଲୁ 300 ୟୁନିଟ୍ ବିଜୁଳି ଦେବା ପାଇଁ? ତେଣୁ ଲୋକମାନଙ୍କୁ ଭୁଆଁ ବୁଲେଇବାରେ ଏହା ଏକ ଲୋକମାନେ ସମସ୍ତେ ହେଉଛନ୍ତି ସଚେତନ ନାଗରିକ, ସାରା ଓଡ଼ିଶାର ନାଗରିକ ସଚେତନ ନାଗରିକ। ସେମାନେ ସମସ୍ତେ ଜାଣୁଛନ୍ତି ସରକାର କ'ଣ ପ୍ରତିଶ୍ରୁତି ଲେଖିଥିଲେ, ସଂକଳ୍ପ ପତ୍ର ଲେଖି।
ଥିଲେ, କିନ୍ତୁ ସରକାରକୁ ଆସିଲା ପରେ କ'ଣ କହୁଛନ୍ତି? ଏଣୁ ଯେଉଁ କଥାର କୌଣସି ତାଳମେଳ ରହୁନି, ତାହା ହୁଏତ ବିଜେପି ସରକାର ପାଇଁ ଚଳିତ ନିର୍ବାଚନ ଓ ଯେଉଁ ଆମର ନୂଆପଡ଼ା ଉପନିର୍ବାଚନ ନିଶ୍ଚିତ ଭାବରେ ଯେଉଁ ଫଳାଫଳ ଆସିବ, ତାହା ନିଶ୍ଚିତ ଭାବରେ ଫଳାଫଳର ପ୍ରଭାବ ପଡ଼ିବ। କାହିଁକିନା ଲୋକମାନେ ଯଦି 24 ବର୍ଷର ସରକାରକୁ ଉପାଡ଼ିକି ଫୋପାଡ଼ି ଦେଇପାରୁଛନ୍ତି, ବିଜେପି ସରକାରକୁ, ବିଜେଡ଼ି ସରକାରକୁ, 24 ବର୍ଷର ବିଜେଡ଼ି ସରକାରକୁ ଲୋକମାନଙ୍କର ମତ ଯେଉଁ କହନ୍ତି ଐତିହାସିକ ମତାମତ, ଯାହା ସାରା 24 ବର୍ଷ ସମୟ କେବେ ବି ହୋଇନଥିଲା, ତାହା ପ୍ରଥମ ଥର ପାଇଁ ହେଲା। ଲୋକମାନଙ୍କର ମତାମତରେ 24 ବର୍ଷର ନବୀନ ସରକାରକୁ ଉପାଡ଼ିକି ଫିଙ୍ଗିଦେଲେ। ସେତେବେଳେ ଏ ଲୋକମାନଙ୍କର ମତାମତ ହିଁ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଦେଖାଇବ କେତେ ସତ କହୁଛନ୍ତି ବିଜେପି ସରକାର, କେତେ ତାହା ପାଳନ କରୁଛନ୍ତି, କେତେ ଦୂର କ'ଣ କରୁଛନ୍ତି। ତେଣୁ ରହିଲା କଥା ଲୋକମାନଙ୍କ ଉପରେ, ଲୋକମାନେ ତାତିଗଲେଣି। ଯେତେବେଳେ ବିରୋଧୀ ବିଜେଡ଼ି କଂଗ୍ରେସ ଯାଇ ମାରାଥନ୍ ପ୍ରଚାର କରୁଛନ୍ତି ନୂଆପଡ଼ାରେ, ସେତେବେଳେ ଲୋକମାନଙ୍କର ମତାମତ ନେବା ପରେ ସବୁ ଲୋକମାନେ କହୁଛନ୍ତି, ଆମେ ଭୋଟ ଦେଇ ବିଜେପି ସରକାରକୁ ଭୋଟ ଦେଇକି ବଡ଼ ଭୁଲ କରିଦେଲୁ, ଏବେ ଆମେ ନବୀନ ବାବୁଙ୍କୁ ଭୋଟ ଦେବୁ ଏବଂ ନବୀନ ହେଉଛନ୍ତି ଆମର ପ୍ରିୟ ନେତା ଏବଂ ତାଙ୍କୁ ଆମେ ଭୋଟ ଦେଇକି ଜିତେଇବୁ। କାହିଁକିନା ଆମର କଥା ଦେଇଥିଲେ କି ଆମେ ସରକାରକୁ ଆସିବା ମାତ୍ରେ 3000 ଟଙ୍କା ଭତ୍ତା କରିଦେବୁ, କିନ୍ତୁ 3000 ଟଙ୍କା ଭତ୍ତାର ତାରିଖ କୌଣସି ସ୍ପଷ୍ଟ ଘୋଷଣା କରୁନାହାନ୍ତି। ଆମେ 1000 ଟଙ୍କାରେ ଚଳିବା ବଡ଼ କଷ୍ଟକର ହୋଇଗଲାଣି। ତେଣୁ ଏଥର ଏ ମିଛୁଆ ସରକାରକୁ, ଏ ଧୋକାବାଜ ସରକାରକୁ ଆମେ ନିଶ୍ଚିତ ଭାବରେ ଗଡ଼େଇ ଦେବୁ ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଭୋଟ ଦେଇକି ଜିତେଇ ଆଣିବୁ। ତେଣୁ ଲୋକମାନଙ୍କର ଏଇ ଯେଉଁ ମନୋଭାବକୁ ଅସ୍ତ୍ର କରି ବର୍ତ୍ତମାନ ବିରୋଧୀ ଦଳ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେଣି। ଯଦି ବିଜେପି ସରକାର ଯେତେବେଳେ ହେଲେ ବି 3000 ଟଙ୍କା ଭତ୍ତା ଦେବେ, କାହିଁକିନା ସରକାର ଯେତେବେଳେ ଘୋଷଣା କରିଛନ୍ତି ଆମେ ଦେବୁ, ଅଳ୍ପ ଦିନ ମଧ୍ୟ ଦେବୁ, କିନ୍ତୁ କୌଣସି ସ୍ପଷ୍ଟତା କରୁନାହାନ୍ତି। ଯେତେବେଳେ ହେଲେ 3000 ଟଙ୍କା ଦେବେ। ତେଣୁ ସରକାର ଯଦି ତୁରନ୍ତ ତାଙ୍କର ପ୍ରତିଶ୍ରୁତି ଅନୁସାରେ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିଦିଅନ୍ତି, ନିଶ୍ଚିତ ଭାବରେ ତାହା କେବଳ ନୂଆପଡ଼ା ଉପନିର୍ବାଚନ ନୁହଁ, ପଞ୍ଚାୟତ ନିର୍ବାଚନ ଆସୁଛି, ଆଗକୁ ଅନେକ ନିର୍ବାଚନ ଆସୁଛି, ସମସ୍ତ ନିର୍ବାଚନ ପାଇଁ ବିଜେପି ପାଇଁ ଏକ ଶୁଭଙ୍କର ହେବ ଏବଂ ସରକାର ଆଗକୁ ବଢ଼ି ବଢ଼ି ଚାଲିବ। କିନ୍ତୁ ଯଦି ଲୋକମାନଙ୍କ ସହିତ ଧୋକା ହେଲା, ନିଶ୍ଚିତ ଭାବରେ ତାହାର ଫଳାଫଳ ଆଗକୁ ଲୋକମାନେ ଜଣାଇଦେବେ। ଏ ଲୋକମାନଙ୍କ ଶକ୍ତି, ଏ ଲୋକ ଶକ୍ତି ସାରା ଓଡ଼ିଶାର ଲୋକମାନେ ଚିହ୍ନି ଯାଇଛନ୍ତି। ଏ 24 ବର୍ଷର ସରକାରକୁ, ଯାହା ଏକ ଦୁର୍ଗମ ଗଡ଼ ଥିଲା, ଯାହାକୁ ହଟେଇବା ସମସ୍ତଙ୍କ ପକ୍ଷରେ ସମ୍ଭବପର ନଥିଲା, ଲୋକମାନେ ବି ନବୀନ ସରକାରକୁ, ମାନେ ଅନ୍ୟ ସରକାର ବି ନବୀନ ସରକାରକୁ ଡରି ଉଠିଲେ। ସେ ସମୟରେ ଲୋକମାନଙ୍କର ଶକ୍ତି ନବୀନ ସରକାରଙ୍କୁ ଆଜି ମୂଳୋତ୍ପାଟନ କରିଛି। ତେଣୁ ଲୋକମାନଙ୍କର ଶକ୍ତି ଦେଖାଇଦେବ ବିଜେପି ସରକାର ମିଛ କହିବାର ପରିଣାମ କ'ଣ। ତେଣୁ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଉଛି, ଆପଣଙ୍କ ପ୍ରତିଶ୍ରୁତି ମୁତାବକ ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରନ୍ତୁ ଏବଂ ଲୋକମାନଙ୍କ ଯେଉଁ ପ୍ରତିଶ୍ରୁତି ଆପଣ ଦେଇଛନ୍ତି ସଂକଳ୍ପ ପତ୍ର, ସମସ୍ତ ପ୍ରତିଶ୍ରୁତି ଗୁଡ଼ିକ ଅକ୍ଷର ଅକ୍ଷରେ ପାଳନ କରନ୍ତୁ, ଯାହାଫଳରେ ଆପଣଙ୍କ ପ୍ରତି ଲୋକମାନଙ୍କର ଆସ୍ଥାଭାଜନ ହେବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆଗକୁ ଆସୁଥିବା ସମସ୍ତ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।